ତାରିଖ ଘୋଷଣା ହେବା ପରେ ବିହାର ରାଜନୀତି ରୋଚକ ମୋଡ଼ ନେଉଛି। ବିଶେଷ କରି ଏନ୍ଡିଏର ଆସନ ବୁଝାମଣାକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ଏନ୍ଡିଏ ପାଇଁ ସବୁଠୁ ବଡ଼ ଚିନ୍ତା ପାଲଟିଛନ୍ତି ଚିରାଗ ପାସୱାନ, କାରଣ ଚିରାଗଙ୍କ ଏଲଜେପି 40ରୁ 54 ଆସନ ଦାବି କରୁଥିବା ବେଳେ ତାଙ୍କୁ 20ଟି ଆସନ ଦେବା ପାଇଁ ବିଜେପି ଏବଂ ଜେଡିୟୁ କୁଆଡ଼େ ଇସାରା ଦେଇଛନ୍ତି। ମଙ୍ଗଳବାର ନିର୍ବାଚନ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିରାଗ, ଜିତନ ରାମ ମାଞ୍ଝି ଏବଂ ଉପେନ୍ଦ୍ର କୁଶୱାହାଙ୍କ ସହ ବୈଠକ କରିଥିଲେ। ସେଥିରେ ସହମତି ପ୍ରକାଶ ପାଇନଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ରାଜନୈତିକ ମହଲରେ ଫୁସୁରୁ ଫାସୁରୁ ହେଲାଣି ଯେ କୁଆଡ଼େ ଚିରାଗ ପ୍ରଶାନ୍ତ କିଶୋରଙ୍କ ହାତ ଧରିବାକୁ ସଜ ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଏନ୍ଡିଏ ଛାଡ଼ିବେ ଚିରାଗ ପାସୱାନ, ପ୍ରଶାନ୍ତ କିଶୋରଙ୍କ ସହ ହାତ ମିଳାଇବେ ଚିରାଗ। ବିହାର ରାଜନୀତିରେ ବଡ଼ ହଲଚଲ। ଘୋଷଣା ହୋଇସାରିଛି ବିହାର ନିର୍ବାଚନ ତାରିଖ। ନଭେମ୍ବର 6 ଏବଂ 11 ତାରିଖରେ ବିଧାନସଭା ଭୋଟ ପଡ଼ିବ। ହେଲେ ତାରିଖ ଘୋଷଣା ପରେ ବିହାର ରାଜନୀତି ହୋଇଛି ହଲଚଲ, କାରଣ ଲୋକ ଜନଶକ୍ତି ପାର୍ଟି ସୁପ୍ରିମୋ ଚିରାଗ ପାସୱାନ ଏମିତି କିଛି ସରପ୍ରାଇଜ ଦେବାକୁ ଚିନ୍ତା କରୁଛନ୍ତି, ଯାହାକୁ ନେଇ ପଲିଟିକାଲ କରିଡରରେ ଆରମ୍ଭ ହୋଇଛି ଟୁପୁର ଟାପୁର। ଏନ୍ଡିଏର ଆସନ ଭାଗବଣ୍ଟା ଏଯାଏ ଛିଣ୍ଡି ପାରିନି। ବିଲେଇ ଓ ନିକିତି ଗପ ଭଳି ଚାଲିଛି ଆସନ ବୁଝାମଣା ଅଙ୍କକଷା।
ବଡ଼ ଭାଇ ଏବଂ ସାନ ଭାଇ ଭୂମିକା ଜେଡିୟୁ ଏବଂ ବିଜେପି ସମ୍ଭାଳୁଥିବା ବେଳେ ମେଣ୍ଟ ସମ୍ପର୍କ ଭିତରେ ଏକଦମ କଣଠେସା ହୋଇଯାଇଛନ୍ତି ଚିରାଗ ପାସୱାନ। ଏଭଳି ଗସିପ୍ ବିହାର ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ଚିରାଗଙ୍କ ଦଳ ଏଲଜେପି 40ରୁ 54 ଆସନ ଦାବି କରୁଥିବା ବେଳେ ବିଜେପି ଏବଂ ଜେଡିୟୁ ଏହାକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ young and handsome leader ଚିରାଗ ଏବେ କୁଆଡ଼େ ପ୍ରଶାନ୍ତ କିଶୋରଙ୍କ ଶିବିରରେ ହାତ ମିଳାଇବା ନେଇ ଚର୍ଚ୍ଚା ହେଉଛି। ଏଲଜେପି ସୂତ୍ର ଅନୁସାରେ ରାଜ୍ୟସଭା ଏବଂ ବିଧାନ ପରିଷଦ ଆସନ ଉପରେ ଦଳ ବିଧାନସଭାରେ 40ରୁ 54 ଆସନ ଉପରେ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ କରୁଛି। ଚିରାଗ ଶାହବାଦ ଅଞ୍ଚଳରୁ ଯେକୌଣସି ଆସନରେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଚିରାଗଙ୍କ ଦାବି ପୂରଣ ନ କଲେ ସେ ଏନ୍ଡିଏକୁ ବାଇ ବାଇ କରିଦେବେ ଆଉ ନିର୍ବାଚନ ରଣନୀତିକାରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ସହ ହାତ ମିଳାଇବେ। ତାଙ୍କ ଦଳ ଜନସ୍ୱରାଜ ପାର୍ଟି କୁଆଡ଼େ ଚିରାଗଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱାର ଖୋଲା ରଖିଛି। ଏଲଜେପି ନେତା ଏହା ବି କହି ବୁଲୁଛନ୍ତି, ପିକେ ଚିରାଗଙ୍କୁ ସ୍ୱାଗତ କରିବେ ନା ନାହିଁ ତାହା ବି ଏକ ବଡ଼ ପ୍ରଶ୍ନ। ତେଜସ୍ୱୀଙ୍କ ବିରୋଧରେ ଚିରାଗ ହେଉଛନ୍ତି ଡାଇନାମିକ୍ ଫେସ୍। ଆରଜେଡି ନେତାଙ୍କୁ ସେ ହିଁ କେବଳ ଟକ୍କର ଦେଇପାରିବେ ବୋଲି ଏଲଜେପି ନେତା କହୁଛନ୍ତି। ହେଲେ ସେ ସବୁ ଭିତରେ ପ୍ରଶ୍ନ ଉଠୁଛି, କ'ଣ ଚିରାଗ ଓ ପିକେଙ୍କ ମଧ୍ୟରେ ମେଣ୍ଟ ସମ୍ଭବ? ଏହାର ଉତ୍ତର ହେଉଛି ହଁ, କାରଣ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି ବି କାହାର ମିତ୍ର ନୁହନ୍ତି। ନିଜସ୍ୱ ସ୍ୱାର୍ଥ ହିଁ ରାଜନୀତିରେ ସବୁକିଛି। ଯଦି ନିଜର ଦାବି ପୂରଣ ନ ହୁଏ, ତେବେ ଚିରାଗ ଏନ୍ଡିଏ ଛାଡ଼ିବାର କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ହେବ ନାହିଁ। ହେଲେ ଏହା ବି ପ୍ରଶ୍ନ ଉଠୁଛି ଯେ ଯଦିଓ ଚିରାଗଙ୍କ ସହ ହାତ ମିଳାଇବେ ପିକେ, ତେବେ କ'ଣ ବିହାରରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ଚିରାଗ? ଏହାର ଉତ୍ତର ହେଉଛି ନା। ତେଣୁ ଚିରାଗ କରିବେ କ'ଣ?
चिराग पासवान की एक बात के लिए हमने तारीफ हर समय की है, आज भी करता हूं कि चिराग जी विशुद्ध तौर पर बिहार में जाति और धर्म की राजनीति नहीं करते, लेकिन इसके अलावा चिराग पासवान भाजपा के साथ लड़ रहे हैं। हमने कहा कि वो बिहार से राजनीति करते हैं, बिहार की राजनीति नहीं करते हैं। बिहार की बात करते हैं लेकिन बिहार की बात के लिए खड़े नहीं होते हैं। और अभी वो एनडीए में चुनाव लड़ेंगे तो हमारे आमने सामने चुनाव होगा। उनको 20 सीट मिलेगा कि 25 हम ये जानते नहीं है, लेकिन जितना भी मिलेगा उसमें तो सीधे उनसे और हम लोगों के प्रत्याशियों से मुकाबला होगा, तो समझौते का सवाल कहाँ है?
ଯଦିଓ ବିହାର ରାଜନୀତିରେ ଚିରାଗ ପାସୱାନ ଜଣେ ବଡ଼ ଚେହେରା, ତଥାପି ପିକେ କଦାପି ମୁଖ୍ୟମନ୍ତ୍ରୀ ଆସନ ଚିରାଗଙ୍କ ପାଇଁ ଛାଡ଼ିବେ ନାହିଁ। ଏପଟେ ଏନ୍ଡିଏରେ ରହିଲେ ମଧ୍ୟ ଚିରାଗଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବାର ନାହିଁ। ଇଣ୍ଡିଆ ମେଣ୍ଟକୁ ଗଲେ ସେଠାରେ ତେଜସ୍ୱୀ ହେଉଛନ୍ତି ମୁଖ୍ୟ କାର୍ପେଟଦାର। ତେଣୁ ସେଠାରେ ମଧ୍ୟ ଚିରାଗଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ପୂରଣ ହେବ ନାହିଁ। ଏଭଳି ସ୍ଥିତିରେ ଏନ୍ଡିଏ ତାଙ୍କ ଦାବି ନ ଶୁଣିଲେ ସେ କରିବେ କ'ଣ? ବରଂ ପ୍ରଶାନ୍ତ କିଶୋରଙ୍କ ସହ ହାତ ମିଳାଇ ଦାବି ମୁତାବକ ଆସନରେ ନିର୍ବାଚନ ଲଢ଼ି ବିଜୟୀ ହେବାର ପ୍ରୟାସ କରିବେ। ଏଥିସହ ବିଜେପି ଏବଂ ଜେଡିୟୁକୁ ଏକ ବଡ଼ ମେସେଜ ଦେବେ।
ତେଜସ୍ୱୀଙ୍କ ବିରୋଧରେ ନିଜକୁ ସବୁଠୁ ବଡ଼ ଚେହେରା ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି ଚିରାଗ ପାସୱାନ ଏବଂ କୁହାଯାଇପାରିବ ଯେ ଏଲଜେପି ନୀତିଶଙ୍କ ଉତ୍ତରାଧିକାରୀ ଭାବେ ଚିରାଗକୁ ମଧ୍ୟ ପ୍ରସ୍ତୁତ କରୁଛି, ଯାହା ବିହାର ରାଜନୀତି ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ।
ଅନ୍ୟପଟେ ବିହାର ବିଧାନସଭାରେ ବହୁମତ ସଂଖ୍ୟା ହେଉଛି 122। ତେଣୁ ଏଲଜେପି ଜନସ୍ୱରାଜ ମେଣ୍ଟ ପାଇଁ ବିଜେପି, ଜେଡିୟୁ ଏବଂ ବିରୋଧୀ ଆରଜେଡି ମୁକାବିଲା କରିବା ଏତେଟା ସହଜ ନୁହେଁ। ତେଣୁ ବିଜେପି ଉପରେ ଚାପ ପକାଇବା ପାଇଁ ଚିରାଗ ଏଭଳି ସ୍ପେକୁଲେସନ କରୁଥିବା ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବେ ଚିରାଗ କହିଥିଲେ ଯେ ତାଙ୍କ ଦଳକୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନଜନକ ଆସନ ଦରକାର। ସେଥିପାଇଁ ଏଲଜେପିକୁ 40ରୁ 54 ଆସନ ଦାବି କରୁଛି। ନିଜକୁ ତରକାରୀରେ ଲୁଣ ବୋଲି ମଧ୍ୟ କହିଥିଲେ ଚିରାଗ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 20ରୁ 25 ହଜାର ଭୋଟ ଆରାମରେ କାଟିପାରିବାର ଦକ୍ଷତା ତାଙ୍କର ଥିବା ସେ କହିଥିଲେ। ତେଣୁ ବିହାର ରାଜନୀତିରେ ଚିରାଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ଚିରାଗ ପାସୱାନ ଅଚାନକ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, "ଅବକି ବାରି ଯୁବା ବିହାରୀ।" ଏସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ସେ ଏନ୍ଡିଏରେ ନାଖୁସ ଅଛନ୍ତି। ଆଉ ଏନ୍ଡିଏ ଯଦି ତାଙ୍କର ମାନଭଞ୍ଜନ ନ କରେ, ତେବେ ସେ ଜମ୍ପ ମାରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.